ଅଧା ବାଟରୁ ଫେରିଲା ବିମାନ। ରାଜଧାନୀ ଦିଲ୍ଲୀର ନାସିକ ଅଭିମୁଖେ ଯାତ୍ରା କରିଥିବା ଏକ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ବିମାନଟି ମଝି ଆକାଶରୁ ଜରୁରୀ ଅବତରଣ କରିଥିଲା। ଗୁରୁବାର ରାଜଧାନୀ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ B737 number ସ୍ପାଇସଜେଟ୍ର ଏକ ବିମାନ ନାସିକ ଅଭିମୁଖେ ଯାତ୍ରା କରିଥିଲା। ବିମାନଟି ଟେକ୍ଅଫ୍ କରିବାର କିଛି ସମୟ ପରେ ସେଥିରେ ଥିବା ଅଟୋ ସ୍ପାଇରେ ତ୍ରୁଟି ନଜରକୁ ଆସିଥିଲା। ଫଳରେ ବାଧ୍ୟ ହୋଇ ବିମାନଟିକୁ ନୂଆଦିଲ୍ଲୀ ଫେରାଇ ନେଇଥିଲେ ପାଇଲଟ। ଏଥିପାଇଁ ଯାତ୍ରୀମାନଙ୍କୁ ହଇରାଣ ହେବାକୁ ପଡ଼ିଥିଲା। ଏ ସମ୍ପର୍କରେ ସ୍ପାଇସ୍ ଜେଟ୍ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଉକ୍ତ ବିମାନରେ ଏଭଳି ବାରମ୍ବାର ବିଭ୍ରାଟ ହୋଇଥିବା ନଜରକୁ ଆସିଛି। 50% ବିମାନ ଚଳାଇବାକୁ ଡିଜିସିଏ ନିର୍ଦ୍ଦେଶ ଦେଇଥିଲେ। ଗତ ଜୁଲାଇ ମାସରେ ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷଙ୍କୁ ଏହି ନୋଟିସ୍ ହୋଇଥିଲା। 8 ସପ୍ତାହ ପାଇଁ 50% ଉଡ଼ାଣ ଉପରେ ରୋକ ଲଗାଯାଇଛି। ଏହି 8 ସପ୍ତାହ ଏୟାରଲାଇନ୍ ଉପରେ ଅତିରିକ୍ତ ନଜର ରଖାଯିବ। ଯଦି ଭବିଷ୍ୟତରେ ବିମାନ ସେବା ପ୍ରଦାନକାରୀ କମ୍ପାନୀ 50%ରୁ ଅଧିକ ଉଡ଼ାଣ କରିବାକୁ ଚାହିଁବ, ତେବେ କମ୍ପାନୀକୁ ପ୍ରମାଣ କରିବାକୁ ପଡ଼ିବ ଯେ ଅତିରିକ୍ତ ଭାର ଉଠାଇବାର କ୍ଷମତା ତାଙ୍କ ପାଖରେ ଅଛି ନା ନାହିଁ, ପର୍ଯ୍ୟାପ୍ତ ପରିମାଣର ସଂଶୋଧନ ଏବଂ କର୍ମଚାରୀ ଅଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।